ରାଜଧାନୀରେ ପକ୍ଷୀ ସର୍ବେକ୍ଷଣ ପାଇଁ ମକଡ୍ରିଲ୍। ଚନ୍ଦକା ବନ୍ୟପ୍ରାଣୀ ବିଭାଗ ପକ୍ଷରୁ 22ଟି ଟିମ୍ ପ୍ରସ୍ତୁତ। 18 ତାରିଖରୁ ଚାଲିବ ପକ୍ଷୀ ସର୍ବେକ୍ଷଣ କାର୍ଯ୍ୟକ୍ରମ। ଶୀତ ଦିନରେ ରାଜଧାନୀକୁ ଆସୁଛନ୍ତି କେତେ ସଂଖ୍ୟକ ବିଦେଶୀ ପକ୍ଷୀ, କେଉଁ କେଉଁ ସ୍ଥାନରେ ଏହି ପକ୍ଷୀଙ୍କୁ ଦେଖିବାକୁ ମିଳୁଛି, ଏନେଇ ଚଳିତ ମାସ 18 ତାରିଖରୁ ପକ୍ଷୀ ଗଣନା ଆରମ୍ଭ ହେବ। ଏହା ପୂର୍ବରୁ ଚନ୍ଦକା ବନ୍ୟପ୍ରାଣୀ ବିଭାଗ ପକ୍ଷରୁ 22ଟି ସ୍ଥାନରେ ମକଡ୍ରିଲ୍ ହୋଇଛି। ଭରତପୁର ଜଙ୍ଗଲରେ ଥିବା କୂଳ ସୌରା, ଭୀମାଖାଲ, ଚୁନକୋଳି ପୋଖରୀ ସମେତ ନନ୍ଦନକାନନ ପଛପଟ ଡାରୁଠେଙ୍ଗ, ଡେରାସ, ଝୁମୁକା ଡ୍ୟାମ୍ ଅଞ୍ଚଳରେ ପକ୍ଷୀ ଗଣନା କରାଯିବ। ଏହି ସର୍ବେକ୍ଷଣରେ ବନ ବିଭାଗ କର୍ମଚାରୀଙ୍କ ସମେତ ବିଭିନ୍ନ ବିଶ୍ୱବିଦ୍ୟାଳୟର ରିସର୍ଚ୍ଚ ସ୍କଲାର ଓ ପକ୍ଷୀ ପ୍ରେମୀମାନଙ୍କୁ ନେଇ ଟିମ୍ ଗଠନ କରାଯାଇଛି।
ଡେରାସର ଯେଉଁ ଜଳାଶୟ ଅଛି, ଯେଉଁ ରିଜର୍ଭ ଅଛି, ଜଳାଶୟ ରିଜର୍ଭର ଅଛି, ଝୁମକା ରିଜର୍ଭର, କୁମାରକୁଣ୍ଟି ରିଜର୍ଭର, ତା ବାଦେ ଯେଉଁ ପାଟ ସବୁ ଅଛି ଡମ୍ପଡ଼ା ସାଇଡ଼୍ର ମହାନଦୀ, ଏମିତି ହେଇକି ଆମର 22ଟି ସ୍ଥାନରେ ହେଉଛି। ସେଥିପାଇଁ ଆମେ 22ଟି ଟିମ୍ ଗଠନ କରୁଛୁ। ଆମ ସହିତ ଅଛନ୍ତି ଓୟୁଟିର ପିଲାମାନେ ଅଛନ୍ତି, ଫରେଷ୍ଟ୍ରି କଲେଜର ପିଲାମାନେ, ଏଗ୍ରିକଲଚର ପିଲାମାନେ ଅଛନ୍ତି, ବାଣୀବିହାରର ଜୁଲୋଜି ଡିପାର୍ଟମେଣ୍ଟର ପିଲାମାନେ ଅଛନ୍ତି, ରିସର୍ଚ୍ଚ ସ୍କଲର ଅଛନ୍ତି ଏବଂ ବାର୍ଡ଼ ଏକ୍ସପର୍ଟ ମାନେ। ଆମର ଗୋଟେ ସେସନ୍ ହେବ 17 ତାରିଖ ଦିନ ଉପରଓଳି, ଗୋଟେ ସେସନ୍ ଅଛି, ଟ୍ରେନିଂ ସେସନ୍ ଅଛି। ତାପରେ 18 ତାରିଖ ଦିନ ଆମର ଏନୁମରେସନ୍ ହେବ।
ସାଧାରଣତଃ ଶୀତଦିନ ଆରମ୍ଭ ଅର୍ଥାତ୍ ନଭେମ୍ବର ମାସରୁ ବିଦେଶାଗତ ପକ୍ଷୀମାନେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନକୁ ଆସିଥାନ୍ତି। ଉତ୍ତର ଭାରତୀୟ ରାଜ୍ୟ ସମେତ ସାଇବେରିଆ, ମଙ୍ଗୋଲିଆ ଭଳି ବରଫାବୃତ ଦେଶମାନଙ୍କରୁ ପକ୍ଷୀମାନେ ଖାଦ୍ୟ ଅନ୍ୱେଷଣରେ ଉପକୂଳ ମୁହାଁ ହୋଇଥାନ୍ତି। ଗ୍ରୀଷ୍ମ ଆରମ୍ଭରେ ଏମାନେ ପୁଣି ଥରେ ନିଜ ଅଞ୍ଚଳକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତେବେ ଜଳବାୟୁର ପରିବର୍ତ୍ତନ କାରଣରୁ ପୂର୍ବାପେକ୍ଷା ବର୍ତ୍ତମାନ ଅଳ୍ପ ସଂଖ୍ୟକ ବିଦେଶୀ ପକ୍ଷୀ ଆସୁଥିବା ବିଭିନ୍ନ ବର୍ଷର ସର୍ବେକ୍ଷଣରୁ ଜଣାପଡ଼ିଛି।
ଗ୍ରାଫର ସବୁ ଡିଭିଜନ ଅଛି। ସେମିତି ଗୋଟେ ଗ୍ରାଫ କଲେ ଗୋଟେ ଏରିଆରେ, ମାନେ ଗୋଟେ ସର୍କଲ୍ ଭିତରେ କେତେ ରହୁଛନ୍ତି, ସେମିତି ଆମେ ଯଦି ତାକୁ ଏକ୍ସଟ୍ରାପୋଲେଟ୍ କରିବା, ଏତିକିଟା ସର୍କଲ୍ ହେଲା, ସେଇ ସର୍କଲ୍ ଭିତରେ କେତେଟା ହେଇପାରିବ। ତ usually photos, videography definitely species identification analysis ମାନେ ହେଲ୍ପ କରେ, କିନ୍ତୁ ଡାଇରେକ୍ଟ ଫିଲ୍ଡରେ ହିଁ ଆନାଲିସିସ୍ ବେଟର୍।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁନା ମଣ୍ଡଳଙ୍କ ସହିତ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।